ଯାତ୍ରା ପାର୍ଟିରେ ବର୍ତ୍ତମାନ ପରିସ୍ଥିତି ହେଇଛି, ଗୋଟେ ଗୋଟେ କଳାକାର ଚାରି ପାଞ୍ଚଟା ପାର୍ଟିରୁ ପଇସା ନେଇଯାଉଛନ୍ତି। ସେ ପଇସା ନେଲାଣି ଫେବୃଆରୀ ମାସରୁ, 25-26 ବର୍ଷ ପାଇଁ ରହିଛି। ତାର ଦରମା କୋଉ ମାଲିକ ବଢ଼େଇ ଦେଇଛନ୍ତି 4 ଲକ୍ଷ। ସେ ମୋତେ କହିଲା ଦରମା ବଢ଼େଇବା ପାଇଁ, ମୁଁ ମନା କଲି, ଦରମା ଆଉ ବଢ଼େଇ ହେବନି, ଯେତିକି ଫାଇନାଲ ହେଇଛି ମୁଁ ତ ଏତେ ଟଙ୍କା ଦେଇଛି, ତୁ ନେଲୁ। ତାପରେ ସେ କହିଲା ନା ମୁଁ ରହିବିନି ଆର ବର୍ଷ, ମୋତେ ଅଲଗା ମାଲିକ ଅଛନ୍ତି ଅଧିକା। ମୁଁ ତାକୁ ସେଠୁ ମନା କଲି, ମୁଁ କହିଲି ନାଇଁ, ତୁ ଆର ବର୍ଷ ପଇସା ଫେରେଇଥିଲୁ। ଆର ବର୍ଷ ବି ନେଇଥିଲା ପଇସା, ଆର ବର୍ଷ ପଇସା ଫେରେଇଛି, 6 ଲକ୍ଷ ଟଙ୍କା ନେଇଥିଲା, ଆର ବର୍ଷ ଫେରେଇଥିଲା। ଏ ବର୍ଷ ମୁଁ ତାକୁ ମନା କରିଥିଲି ତୁ ଆସି ନବୁନି, ମୋ ପାଟିକି ଆସିବୁନୁ। କହିଲା ନାଇଁ, ମୋ ଝିଅ ନିୟମ କରୁଛି, ମୋ ଝିଅ ବାହାର କରିଛି, ମୁଁ ଏ ବର୍ଷ ରହିବି, ମୁଁ ଡ୍ୟାସ୍ ଛୁଆ ନୁହଁ, ସବୁ କହିଛି ମୁଁ ରହିବି। ମୁଁ ସେଠି ବିଧରେ 5-7 ଜଣ ବି ସାକ୍ଷୀ ଥିଲେ, ସମସ୍ତ ଉପସ୍ଥିତିରେ ବି କହିଯାଇଛି, ସେଠି ବି ରେକର୍ଡିଂ ଅଛି। ଦିନ ଦେଲା ବେଳେ ସିଏ ସେଦିନ ତା ଫୋନ୍ କଲା, ମନା କଲା। ମୁଁ ଯେତେବେଳେ ମନା କଲି ନାଇଁ ମୁଁ ପଇସା ରିଟର୍ନ ନେବିନି, ତା ମିସେସ୍ ବି ଫୋନ୍ କଲା। ମୁଁ କହିଲି ତମେ କଥା ହେବା ଠିକ୍ ନୁହଁ, ତମ ହଜବେଣ୍ଡ କଥା ହେବେ, ତମେ ତ ଚାକିରି କରିନ ମୋ ପାଖରେ, ତମେ କାହିଁ କଥା ହବ? ତାପରେ ସେ କହିଲା ମୁଁ ରହିବିନି କୌଣସି ପ୍ରକାର, ମୁଁ କାଲି ଯାଇ ପହଞ୍ଚିବି। ମୁଁ କହିଲି ଆସ। ହରି ପଣ୍ଡା ମିସେସ୍ ପ୍ରଥମ ରାତିରେ ଯୋଉ ସେଦିନ ଦିନରେ କଥା ହେଲେ, ମୁଁ ମନା କଲି, ମୁଁ କହିଲି ମୁଁ ଶୁଣିବିନି, ସିଏ କଥା ହବ।
ଏଇ କଥା ଯୋଉ କହିଛନ୍ତି, ଏଇଟା କେତେ ଦୂର?
ସମ୍ପୂର୍ଣ୍ଣ ମିଥ୍ୟା। ସିସିଟିଭି କ୍ୟାମେରା ଲାଗିଛି, 36ଟା କ୍ୟାମେରା ଲାଗିଛି, ଗୋଟେ ଦିଟା ନୁହଁ। ଏଠି କାଚ ଘର, ଆପଣମାନେ ପଦାରେ ରହିକି ଦେଖନ୍ତୁ, ଦେଖା ହଉଛି ନା ନାହିଁ ସବୁ। ମାଡ଼ ମାଇଲ କେହି ଦେଖିଲେନି। ମୋର ଏଠି ଗୋଟେ ହୋଟେଲ, ଏଠି ସବୁବେଳେ ଶୁଣନ୍ତୁ, ମିନିମମ୍ ସବୁବେଳେ 100-200 ଲୋକ ରହୁଛନ୍ତି ସବୁବେଳେ। ତାକୁ ଡ୍ରେସ୍ ଖୋଲାଗଲା, ଲୋକ କେହି ଦେଖିଲେନି, ସେ ଏକୁଟିଆ ଦେଖିଲା। ଆଉ କାଚ ଘର ତ ମୁଁ ତ ଲୁଚିକି ବସେ ନା କୋଉଠି। ମାଇଲେ କେତେବେଳେ ତାକୁ? ଅଭିନୟ କରିବା ସେନ କୋଉ ପ୍ରେସରରେ ସେ କହୁଥ, ମତେ ମନା କରିନି ରହିବା ପାଇଁ, ମୋଠୁ ପଇସା ନେଇଛି, ଯାତ୍ରା କରିବ 25-26 ବର୍ଷ ପାଇଁ। ହେଇପାରିଥିବ, ଅସମ୍ଭବ ନୁହଁ, ତାକୁ ଆମେ ଦୋଷ ଦେବା ବି ଠିକ ନୁହଁ। ସେ କହିଥିବ କାହା ଇଏରେ ତୁ ଏମିତି କହ, କାଳ ଇଏ କରିବ, ସେଗୁଡ଼ା ବରଦାସ୍ତ କରାଯିବନି। ଟଙ୍କା ଦେଇଛି, ତାର କାମ କରିବ, ତାର ବର୍ଷେ କାମ କରିଦେବ, ତାର ନ ରହିବା ଇଚ୍ଛା ହବ, ତାପରେ ଇଏ କରିବ, ଅସୁବିଧା କଣ ଅଛି? ଏ ଯୋଉ ଅଭିନୟ ସେ କରିକି ଯୋଉ କାନ୍ଦିକି ରୋଲ କରୁନି, ସେ ଅଭିନୟ ଯାତ୍ରାରେ କଲେ ଚଳିବ, ସେଇଟା ଏଠି କଲେ ହବନି। ଲୋକଙ୍କ ଆସ୍ଥା ଭାଜନ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କୌଣସି କରିଥାଏ ମାଲିକ, ମୋର କିଛି ଦୋଷ ନାହିଁ। ଟଙ୍କା ଦେଇଛି, ସେ କାମ କରିବ, କଥା ଏତିକି। ଅଲଗା ଚାପ୍ଟରକୁ ଆମେ ଯିବାଟା ନୁହଁ। କାମ ଯଦି ମାରିଥାନ୍ତି, ଟଙ୍କାଟା ଯଦି ଫେରିଥାନ୍ତି, ଆଉ ଟଙ୍କା ତ ନେଇକି ଗଲା, 1000 ଟଙ୍କା ମୋଠୁ ନେଇଛି ଖର୍ଚ୍ଚ, ପଚାର ତାକୁ, କହିବନି। ମାରିଲି କୋଉଠି? ମାରିଲି କାଚ ଘରଟା ଦେଖା ହଉନି, ସବୁ ଦେଖାଉଛି, ଆପଣ ଦେଖୁନାହାନ୍ତି ପଦାରେ ରହିକି। ମିଥ୍ୟା ଏଇଟା ଷଡ଼ଯନ୍ତ୍ର ହେଇପାରେ, ଆମେ ତାକୁ ଦୋଷ ଦେବା ଠିକ ନୁହଁ। ସେ ମତେ ମନା କରିନି, ମୁଁ କିଛି କହିବିନି। ମତେ ମନା କରିଥାନ୍ତା, ମୁଁ କିଛି କହିଥାନ୍ତି। ସୋସିଆଲ ମିଡ଼ିଆ ତାକୁ ପ୍ରେସର କରି କୁହା ହେଇଥିବ କହିବା ପାଇଁ କି କ'ଣ ହେଇଥିବ।
ଭାବୁଛନ୍ତି ଏଗୁଡ଼ା ସବୁ ଭିତ୍ତିହୀନ?
ସମ୍ପୂର୍ଣ୍ଣ ଭିତ୍ତିହୀନ। ଆପଣ ବା ଆସିଛନ୍ତି, ସବୁ କ୍ୟାମେରା, ସବୁ ନ୍ୟୁଜ୍ ବାଲା ହେଇଛନ୍ତି, ଆପଣ ସିସିଟିଭି କ୍ୟାମେରା ଦେଖି ଯାଆନ୍ତୁ। ଫସିଯିବ ଭାବୁଛି କଥା କହିକି। ଏ ହୋଟେଲଟା ଏଠି ସବୁବେଳେ 200-300 ଲୋକ ବଇଛନ୍ତି, କେହି ଦେଖିଲେନି। ସେ ଏକୁଟିଆ ଜାଣିଲା, ଏକୁଟିଆ ମୁଁ ଜାଣିଲି। ପୂର୍ଣ୍ଣ ମିଥ୍ୟା। ସେଥିରେ ମୁଁ ଯାହା କହିବାକୁ ଚାହାନ୍ତି କହିହବ ନାହିଁ ଏଇଥିପାଇଁ, ଯେହେତୁ ସେ ମତେ କହିଛି ରହିବ ବୋଲି 25 ବର୍ଷ ପାଇଁ। ସେ ମନା କରିନି ମତେ। ତାକୁ ପ୍ରେସର ହେଇଥିବ କହ କି କ'ଣ, ଏମିତି ବି ହେଇପାରିଥିବ କି ଯିଏ 4 ଲକ୍ଷ ବଢଉଥିବ କି କ'ଣ କରୁଥିବ, ସେ ପ୍ରେସର କରୁଥିବ, ସେଟା କିନ୍ତୁ ମୁଁ ଶୁଣିବା ଦରକାର ନାହିଁ, ଆବଶ୍ୟକତା ନାହିଁ। ଆଇନ ମୁଁ ଏଗ୍ରିମେଣ୍ଟ କରି ପଇସା ଦେଇଛି, ସେ ମୋ ପାର୍ଟିରେ ଚାକିରି କରିବ। ଯଦି ଚାକିରି ନ କରିବାର ଗୋଟାଏ ବାଟ ଅଛି। ଆଉ ସେ ଯୋଉ କହୁଛି ମୁଁ ଚାକିରି ଛାଡ଼ି ଯୋଉ ଆଉ ଯାତ୍ରା କରିବିନି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ମିଛରେ କହିବ, ସବୁ ଲୋକଙ୍କୁ ମତେ ଦେବେ, କହିବେ ଆପଣମାନେ କୁହନ୍ତୁ ଯେ ଆପଣମାନଙ୍କୁ ନ ଦେଖିଲେ ଆମେ ରହିପାରିବୁନୁ, ଘର ଛାଡ଼ିଦେବୁ, ଆମେ ଛାଡ଼ ଘର ଦ୍ୱାର ସବୁ ଛାଡ଼ିକି ପଳେଇବୁ। ସେଠୁ ସେ କହିବ ଯାହା ଦର୍ଶକ ମାନେ ମତେ ଏତେ ଅନୁରୋଧ କଲେ, ମୁଁ ବାଧ୍ୟରେ ଫେରେ ଯାତ୍ରା ଫେରିଲି। ଏ ଅଭିନୟ ବହୁତ ମୁଁ ଦେଖିଛି ଯାତ୍ରା କରିବା, ସେଟା ସବୁ ଗ୍ରହଣୀୟ ହବନି।